ଆଜି ବଲାଙ୍ଗୀର ଉଦୟ ବଲାଙ୍ଗୀରବାସୀ ସମସ୍ତ ମା ବହେନ, ଗୁରୁଜନ, ଭାଇ ଦାଦାମାନଙ୍କୁ ମୋର ଜୁହାର ଏବଂ ବଲାଙ୍ଗୀର ଦିନର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆମର ବଲାଙ୍ଗୀର ଦିନରେ ଆମର ମନେ ପଡ଼ିଯାଉଛି କଳା, ସଂସ୍କୃତି, ସାହିତ୍ୟ, ଐତିହ୍ୟ, ପରମ୍ପରା ସବୁ ଫେର୍ ଥରେ ମନେ ପଡ଼ିଯାଉଛି। ଏଇଟା ହେଉଛି ବୀର ମାଟିର ପୁଅ। ଆଉ ଆମେ ଇନ ସବୁ କିଛି ଆମେ ବଲାଙ୍ଗୀରରେ ପାଏମା।
ସାଙ୍ଗେ ସାଙ୍ଗେ ମୁଁ ମ୍ୟାମଙ୍କୁ ରିକ୍ୱେଷ୍ଟ କରିବି ସେ ତାଙ୍କ ଶୁଭେଚ୍ଛା ବାର୍ତ୍ତା ଆମକୁ ଦେବେ।
ଆମର ଏ ମାଟିରେ ଜନ୍ମ ନେଇଛନ୍ ଅନେକ ପଦ୍ମଶ୍ରୀ ପାଇଥିବା, ଆମର ଇନୁ ବାହାରକେ ମାନେ ଯାଇକରି ଖେଲରୁ ପୁରସ୍କାର ଆଣିଥିବା, ନାଚ ଗୀତ ସବୁଥିରେ ମାନେ ପାରଙ୍ଗମ ବଲାଙ୍ଗୀର ଅଛି।
ଜୟ ମା ସମଲେଶ୍ୱରୀ, ଜୟ ମା ପାଟଣେଶ୍ୱରୀ, ଜୟ ମା ଦୁର୍ଗା।
ଆଉ ଆଗକେ ଚାହିଁମୁ କି ଆମର କଳା ସଂସ୍କୃତି ସବୁ ଏନ୍ତା ବଞ୍ଚେଇକି ରଖମା।
ଆଜି ହଉଛେ ବଲାଙ୍ଗୀରର ଶୁଭ ଅବସରରେ ବଲାଙ୍ଗୀର ଦିନ।
ବଲାଙ୍ଗୀର ଏକତା ଏନ୍ତା ସବୁଦିନ ଥାଉ। ବଲାଙ୍ଗୀରର ବହୁତ ଉନ୍ନତି ହେଇଛେ, ବିକାଶ ହେଇଛେ, ଆଗକେ ବି ଆହୁରି ହେବା।
ଆଉ ଆଜି ଶୁଭ ଅବସରରେ ଆଜି ଆମର ମାନ୍ୟଗଣ୍ୟ ସମସ୍ତ ଆଜି କଣ୍ଟାବାଞ୍ଜିର ବିଧାୟକ ମହୋଦୟ ଏବଂ ସମସ୍ତ ବଲାଙ୍ଗୀରର ମାନ୍ୟଗଣ୍ୟ ବୟୋଜ୍ୟେଷ୍ଠ ଗୁରୁଜନ, ମା ଭଉଣୀ, ଭାଇ ଭଉଣୀ ତଥା ପ୍ରେସ୍ ମିଡିଆ ଏବଂ ସମସ୍ତ କଳାକାର ଭାଇ ବନ୍ଧୁମାନେ ଏବଂ ମ୍ୟୁଜିସିଆନ ଆଉ ସମସ୍ତ ଆମର ପ୍ରେସ୍ ମିଡିଆ ବନ୍ଧୁମାନେ ସମସ୍ତଙ୍କୁ ମୋର ବଲାଙ୍ଗୀର ଅବସରରେ ନମସ୍କାର, ଜୁହାର।
ସମସ୍ତେ ଏନ୍ତା ଆମେ ମିଶିକରି ବଲାଙ୍ଗୀରର ବିକାଶରେ ଆଗେଇ ଯିମା। ଧନ୍ୟବାଦ। ନିହାତି ଦେଖୁନ୍, ଆମେ ଆମର ଆଜି ଦଳ ମତ ନିର୍ବିଶେଷରେ, ରାଜନୀତିର ଉର୍ଦ୍ଧ୍ୱରେ ଆମେ ଆଜି ଏକ ସମସ୍ତେ ବଲାଙ୍ଗୀରର ବିକାଶ ଦିଗରେ ଏକତା ରହିବାର କଥା। ଆଉ ସମସ୍ତଙ୍କର ମନରେ ଆଜି ରାଜନୀତି ଉର୍ଦ୍ଧ୍ୱରେ ଆମେ ବଲାଙ୍ଗୀର ବିଷୟରେ ଭାବବାର କଥା।
ଆମର ବଲାଙ୍ଗୀର ଗୋଟେ ଭାଇଚାରାର ବଲାଙ୍ଗୀର।
ଆଉ ସମସ୍ତଙ୍କ ଲାଗି ଆଗକେ ବହୁତ ଭଲ ହେବ।